Hello friends, welcome to my YouTube channel.
ପିଲେ, ଆଜିର ଏହି ନୂତନ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ନବମ ଅଧ୍ୟାୟ ବୀଜଗଣିତ ବିଷୟରେ ଜାଣିବା। ପିଲେ, ବୀଜଗଣିତ କାହାକୁ କହନ୍ତି ନା, ସଂଖ୍ୟା ପରିବର୍ତ୍ତେ ଆମେ ଯେଉଁ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବସ୍ତୁକୁ ହିଁ କହିବା ବୀଜଗଣିତ। ମାନେ ସଂଖ୍ୟା ପରିବର୍ତ୍ତେ, ମାନେ ଯେଉଁ 1 2 3 4 ଏହା ପରିବର୍ତ୍ତେ ଆମେ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ନେବା। ସେଇ ଯେମିତି ଆମେ ଏଠି ଲେଖୁଛେ 1 + 2, ଆମେ ୟା ବଦଳରେ ଆମେ x + 2 ଲେଖିପାରିବା। ବିଭିନ୍ନ ଗାଣିତିକ ପ୍ରକ୍ରିୟାରେ ଏଠି ଯୋଗ ଗୋଟେ ଲେଖିଲେ, ସେମିତି ଆମେ ବିୟୋଗ ଲେଖିପାରିବା କ'ଣ ନା 7 - x ଲେଖିପାରିବା। ଗୁଣରେ କ'ଣ ଲେଖିପାରିବା ନା 5y ଲେଖିପାରିବା, 5 ସହିତ y ଗୁଣା ହେଇଛି, କି ଲେଖିପାରିବା 7/x। ଏମିତି ଏଇ ସବୁ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବସ୍ତୁକୁ ହିଁ କହିବା ବୀଜଗଣିତ। ସେଥିରେ ପିଲେ ଚଳରାଶି କ'ଣ ନା, ଯେଉଁ ସଂଖ୍ୟା ଗୁଡ଼ିକ ପରିବର୍ତ୍ତନଶୀଳ ସେଇଗୁଡ଼ିକୁ କୁହାଯାଏ କ'ଣ ଚଳରାଶି। ମାନେ ଯେଉଁଗୁଡ଼ାକର ମୂଲ୍ୟ, ଯେମିତି ଏଠି ଏକ୍ସ ଜାଗାରେ ଯଦି ମୁଁ ଯେକୌଣସି ମୂଲ୍ୟ ନେବି, ତାହେଲେ ଏଠି ଏକ୍ସରେ ସେ ମୂଲ୍ୟଟା ମିଶିଲା ପରେ ଏହାର ଉତ୍ତରଟା ଅଲଗା ଆସିବ। ଯଦି 3 ନେବି ଏଠି, ତାହେଲେ ଉତ୍ତରଟା କ'ଣ 5 ଆସିବ। ଯଦି 4 ନେଲି 6 ଆସିବ। ତାହେଲେ ଏଠି ଏକ୍ସର ମୂଲ୍ୟଟା କ'ଣ ହେଉଛି? ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଏ 2ର ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି। ତାହେଲେ ଏଇ ଏକ୍ସଟାକୁ କହିବା ଚଳରାଶି। ମାନେ ଯେଉଁ ସଂଖ୍ୟା ଗୁଡ଼ିକ ପରିବର୍ତ୍ତନଶୀଳ ସେଇଗୁଡ଼ାକୁ ହିଁ କହିବା ଚଳରାଶି। ଆଉ ବୋଲେ ଚଳରାଶିର କିଛି ନିର୍ଦ୍ଦିଷ୍ଟ ମାନ ନଥାଏ, ଆମେ ଯାହା ତାର ମାନ ନେଇପାରିବା। ତାହେଲେ ଚାଲ ପିଲେ, ଅନୁଶୀଳନୀର ସମାଧାନ କରିବା। ପିଲେ, ଏଇ ବୀଜଗଣିତ ଉପରେ ଡିଟେଲ୍ସ ଭିଡ଼ିଓ ବନେଇଛି, ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 22ରେ ରହିଛି, ସେଟାକୁ ଯାଇକି ଚେକ୍ କରିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଠୁ ଯାଇକି ବି ଦେଖିପାରିବ। ଅନୁଶୀଳନୀ 9 କ ଲିଖିତ ପ୍ରଶ୍ନାବଳୀ। 1 ନମ୍ବର, ଏକ୍ସ ଠାରୁ 5 ବେଶୀ ଓ ତାଠାରୁ 4 କମ୍ ଉକ୍ତିକୁ ଚିହ୍ନ ବ୍ୟବହାର କରି ଲେଖ। ପିଲେ, ଏକ୍ସ ଠାରୁ 5 ବେଶୀ ମାନେ କ'ଣ? ଏକ୍ସ ଠାରୁ 5 ଅଧିକା ଅଛି ଓ ତାଠାରୁ 4 କମ୍ ମାନେ ତାର ଯୋଗଫଳ ଠାରୁ 4 କମ୍ ଅଛି, ତାହେଲେ ଫେଡ଼ାଣ 4। କ'ଣ କରିବା ନା, ଏଇଟା ଏ ଦୁଇଟାକୁ ବନ୍ଧନୀରେ ରଖିବା, ମାନେ ଏ ଦୁଇଟା ମିଶିଲା ପରେ ତାଙ୍କର ଯୋଗଫଳରୁ 4 କମ୍ ଅଛି। 2 ନମ୍ବର, ଏ ଠାରୁ ବି କମ୍ ଓ ତାଠାରୁ ସି ବେଶୀ ଉକ୍ତିଟି ଲେଖ। ପିଲେ, ଏ ଠାରୁ ବି କମ୍ ମାନେ ଏ ମାଇନସ୍ ବି, ଏଠି କ'ଣ ତାଠାରୁ ସି ବେଶୀ ଅଛି, ତାହେଲେ ଏଠି ପ୍ଲସ୍ ସି। 3 ନମ୍ବର, ରାମର ବୟସ 18 ବର୍ଷ, ହରିର ବୟସ ତାଠାରୁ ୱାଇ ବର୍ଷ କମ୍, ତାହେଲେ ହରିର ବୟସ କେତେ? ପିଲେ, ରାମର ବୟସ ଯେତିକି ତାଠାରୁ ୱାଇ ବର୍ଷ କମ୍ ହେଉଛି କ'ଣ ହରିର ବୟସ। ତାହେଲେ ଏଠି ଆମେ କ'ଣ ଲେଖିବା ନା 18ରୁ ୱାଇ ଫେଡ଼ିଦେବା, ତାହେଲେ 18 ମାଇନସ୍ ୱାଇ। 4 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ 5 ମିଟର ହେଲେ ପରିସୀମା କେତେ? ପିଲେ, ପରିସୀମାର ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଠି 2 ଇଣ୍ଟୁ ଦୈର୍ଘ୍ୟ ଜାଗାରେ କେତେ ଅଛି ନା ଏକ୍ସ ଅଛି, ପ୍ରସ୍ଥ ଜାଗାରେ ଅଛି 5, ତାହେଲେ କ'ଣ ହେଲା 2 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 5। 5 ନମ୍ବର, ଏକ୍ସର 3 ଗୁଣ ଠାରୁ ୱାଇର 4 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ପିଲେ, ଏକ୍ସର 3 ଗୁଣ ମାନେ କେତେ? 3x, ତାଠାରୁ ୱାଇର 4 ଗୁଣ ଅଧିକ, ତାହେଲେ ପ୍ଲସ୍ 4 ୱାଇ, ତାହେଲେ 3x + 4 ହେଇଗଲା ପରିପ୍ରକାଶଟି। 6 ନମ୍ବର, ଏର 4 ଗୁଣ ଠାରୁ ବିର 1/3 ଉଣା ହୋଇଥିବା ପରିପ୍ରକାଶଟି କେତେ? ପିଲେ, ଏର 4 ଗୁଣ ମାନେ କ'ଣ 4a, ତାଠାରୁ ବିର 1/3, ପିଲେ 1/3 ମାନେ କ'ଣ 1 ବିଭକ୍ତ 3, ତାହେଲେ ମାଇନସ୍ ମାନେ ଏଠି ଉଣା ଅଛି, ତାହେଲେ ମାଇନସ୍ ବି ବାଇ 3। 7 ନମ୍ବର, ଏକ୍ସ ଓ ୱାଇର ଅନ୍ତରଫଳ ଓ ତାର 1/5 ହୋଇଥିବା ପରିପ୍ରକାଶଟି କେତେ? ପିଲେ, ଏକ୍ସ ଓ ୱାଇର ଅନ୍ତରଫଳ ହେଇଗଲା, ତାର 1/5 ମାନେ କ'ଣ 1 ବିଭକ୍ତକ 5, ଏକ୍ସ ମାଇନସ୍ ୱାଇକୁ 1ରେ ଗୁଣୁଥିଲେ ସେଇ ଏକ୍ସ ମାଇନସ୍ ୱାଇ, ତାହେଲେ କେତେ ହେଲା ପରିପ୍ରକାଶଟି? X minus y by 5। 8 number, ଏର 2/3 ଅପେକ୍ଷା 4 କମ୍ ହୋଇଥିବା ପରିପ୍ରକାଶଟି କେତେ? ପିଲେ, ଏର 2/3 ମାନେ କ'ଣ? ଏର ମାନେ ଏଠି କ'ଣ 2 ବିଭକ୍ତକ 3 ଗୁଣନ ଏ, 4 କମ୍ ଫେଡ଼ାଣ 4, ତାହେଲେ ପରିପ୍ରକାଶଟି କ'ଣ ହେଇଗଲା ନା 2a/3 ଫେଡ଼ାଣ 4। ଏବେ 9 ନମ୍ବର, ଏକ୍ସ ଓ ୱାଇର ଭାଗଫଳରୁ ଜେଡ୍ର 5/6 କମ୍ ହୋଇଥିବା ପରିପ୍ରକାଶଟି କେତେ? ପିଲେ, ଏକ୍ସ ଓ ୱାଇର ଭାଗଫଳରୁ ମାନେ ଏକ୍ସ ବାଇ ୱାଇ, ତାଠାରୁ ମାନେ ଜେଡ୍ର 5/6 କମ୍, 5/6 ମାନେ କ'ଣ ନା 5 ବିଭକ୍ତକ 6, ତାହେଲେ ଜେଡ୍ ସେଥିରେ ଗୁଣା ହେଇଯିବ, ତାହେଲେ 5z ଫେଡ଼ାଣ 5z ବାଇ 6। 10 number, 3p minus 6q plus 3r ପରିପ୍ରକାଶଟିକୁ ଭାଷାରେ ଲେଖ। ପିଲେ, ତାହେଲେ ଏଠି ପିଲେ ଏଇ ପରିପ୍ରକାଶଟିକୁ ଭାଷାରେ ଲେଖିବାକୁ କହିଥିଲା, ତାହେଲେ ଏଠି 3p ଅଛି, ତାହେଲେ ଏଠି କ'ଣ ଲେଖିବା ନା ପିର 3 ଗୁଣରୁ ଏଠି କ'ଣ କ୍ୟୁର 6 ଗୁଣର ବିୟୋଗ ଫଳରୁ ଏଠି ପ୍ଲସ୍ 3 ଆର୍ ଅଛି, ତାହେଲେ ଆର୍ର 3 ଗୁଣ ଯୋଗ କର। 11 number, x plus y minus z by 5 ପରିପ୍ରକାଶଟିକୁ ଭାଷା ମାଧ୍ୟମରେ ଲେଖ। ପିଲେ ଦେଖ, ଏଇଟାକୁ ଏଇ ପରିପ୍ରକାଶଟାକୁ ବି ଭାଷାରେ ଲେଖିବା। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ କ'ଣ ଲେଖିବା ନା ଏକ୍ସ ଓ ୱାଇର ଯୋଗଫଳରୁ ଜେଡ୍ର 1/5ର ବିୟୋଗ ଫଳ। 12 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ମିଟର, ଏହାର ପ୍ରସ୍ଥ ଦୈର୍ଘ୍ୟର ଅର୍ଦ୍ଧେକ ହେଲେ ତାର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା ଏ ମିଟର, ପ୍ରସ୍ଥଟା ହେଉଛି କ'ଣ ଦୈର୍ଘ୍ୟର ଅର୍ଦ୍ଧେକ, ମାନେ ଏଠି ଦୈର୍ଘ୍ୟ ଯେତିକି ହେବ ପ୍ରସ୍ଥ ତାର ଅଧା। ତାହେଲେ ଏଠି ପ୍ରସ୍ଥ କେତେ ହେବ ନା ଏ ବାଇ 2 ମିଟର ହେବ। ତାହେଲେ ଏଠି କ୍ଷେତ୍ରଫଳର ସୂତ୍ର କ'ଣ ନା ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟଟା ହେଉଛି କ'ଣ ଏ ମିଟର ଗୁଣନ ପ୍ରସ୍ଥ ହେଉଛି ଏ ବାଇ 2 ମିଟର। ତାହେଲେ କେତେ ହେଇଗଲା ନା ଏ ସ୍କୋୟାର ବାଇ 2 ବର୍ଗ ମିଟର ହେଇଗଲା କ୍ଷେତ୍ରଫଳ। 13 ନମ୍ବର, ସୀତା ପାଖରେ ପି ଟଙ୍କା ଅଛି, ମିତା ପାଖରେ ସୀତା ଟଙ୍କାର 2 ଗୁଣରୁ 9 ଟଙ୍କା ଅଧିକ ଅଛି, ମିତା ପାଖରେ କେତେ ଟଙ୍କା ଅଛି? ତାହେଲେ ଦେଖ ଏଠି ପିଲେ, ସୀତା ପାଖରେ ଟଙ୍କା ଅଛି ହେଉଛି ପି ଟଙ୍କା, ମିତା ପାଖରେ ସୀତା ଟଙ୍କାର 2 ଗୁଣରୁ 9 ଟଙ୍କା ଅଧିକ ଅଛି, ମାନେ ଏଠି ସୀତା ଯେତିକି ଟଙ୍କା ରଖିଛି ତାର 2 ଗୁଣ। ତାହେଲେ ଏଠି ସୀତା କେତେ ଟଙ୍କା ରଖିଛି ନା ପି ଟଙ୍କା, ପିର 2 ଗୁଣ କ'ଣ ହେଇଯିବ ନା 2 ପି, ତାଠୁ ଆଉ 9 ଟଙ୍କା ତାର ଅଧିକ ଅଛି, ତାହେଲେ 2 ପି ପ୍ଲସ୍ 9 ଟଙ୍କା। ତାହେଲେ ମିତା ପାଖରେ କେତେ ଟଙ୍କା ଅଛି? 2 ପି ପ୍ଲସ୍ 9 ଟଙ୍କା। 14 ନମ୍ବର, ଗୋଟିଏ ବାକ୍ସରେ ଏକ୍ସଟି 100 ଟଙ୍କିଆ ନୋଟ୍, ୱାଇଟି 200 ଟଙ୍କିଆ ନୋଟ୍ ଓ ଜେଡ୍ଟି 2000 ଟଙ୍କିଆ ନୋଟ୍ ଅଛି, ତେବେ ବାକ୍ସଟିରେ ମୋଟ କେତେ ଟଙ୍କାର ନୋଟ୍ ଅଛି? ତାହେଲେ ପିଲେ ଏଠି ଦେଖ, ଗୋଟେ ବାକ୍ସରେ ଏକ୍ସଟି 100 ଟଙ୍କିଆ ଅଛି, ତାହେଲେ କେତେ ଟଙ୍କା ଅଛି ନା ଏଠି ଆମେ କ'ଣ କରିବା ନା ଏକ୍ସକୁ 100 ଟଙ୍କାରେ ଗୁଣନ କରିବା, ତାହେଲେ ଏଠି 100 ଏକ୍ସ ଟଙ୍କା ଅଛି। ତାହେଲେ ଏଠି ୱାଇଟି 200 ଟଙ୍କିଆ ଅଛି, ତାହେଲେ ଏଠି ୱାଇକୁ କ'ଣ 200 ସହିତ ଗୁଣନ କରିବା, ତାହେଲେ 200 ୱାଇ ଟଙ୍କା। ତାପରେ ଜେଡ୍ଟି 2000 ଟଙ୍କିଆ ଅଛି, ତାହେଲେ ଏଠି ଜେଡ୍ ଗୁଣନ 2000 ଟଙ୍କା, ତାହେଲେ କେତେ ହେଇଗଲା ନା 2000 ଜେଡ୍ ଟଙ୍କା। ପଚାରିଲା ପ୍ରଶ୍ନରେ ତେବେ ବାକ୍ସଟିରେ ମୋଟ ଟଙ୍କା ଅଛି କେତେ? ତାହେଲେ କ'ଣ କରିବା, ସବୁ ମିଶେଇ ଦେବା। ତାହେଲେ ବାକ୍ସରେ ଆମର କ'ଣ ଏତିକି ଟଙ୍କା ଅଛି। 15 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟି 3x ହେଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ଦେଖ ଏଠି ପିଲେ, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟା ଦେଇଛି କ'ଣ 3x। ତାହେଲେ ପିଲେ କ୍ରମିକ ସଂଖ୍ୟା ଯଦି ହେଇଗଲା ସେ ପାଖାପାଖି ସଂଖ୍ୟା ହେଇଥିବ। ପ୍ରଶ୍ନରେ ପଚାରିଲା ତାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା କିଏ? ପିଲେ ଏଇଟା ଯଦି ମଝି ସଂଖ୍ୟାଟା ହେଲା 3x, ପରବର୍ତ୍ତୀ ସଂଖ୍ୟା କ'ଣ ହେଇଥିବ? ତାଠୁ 1 ଅଧିକା ହେଇଥିବ। ତାହେଲେ ଏ ମଝି ସଂଖ୍ୟାରେ 1 ମିଶେଇ ଦେବା, ତାହେଲେ ପରବର୍ତ୍ତୀ ସଂଖ୍ୟାଟି କେତେ ହେଲା ନା 3x plus 1। ପୂର୍ବବର୍ତ୍ତୀ ସଂଖ୍ୟାଟି କ'ଣ ହେଇଥିବ ନା ଏ ମଝି ସଂଖ୍ୟାଠାରୁ 1 କମ୍ ହେଇଥିବ, ତାହେଲେ ଏଠି 3x minus 1।